କଥା କହିବି କି ସିଗାରେଟ୍ ଠାରୁ ଦୂରେଇକି ରୁହନ୍ତୁ। ଯେତେ ଟେନସନ୍, ଯେତେ ଷ୍ଟ୍ରେସ୍ ଆସୁ, ନହେଲେ ଦେଖୁଛନ୍ତି ତ କଣ୍ଡିସନ୍ ଦେଖୁଛନ୍ତି, ବହୁତ କଷ୍ଟ। ମୋ ବାବାଙ୍କ ମନ ବହୁତ ଖରାପ, ବାବା ମା ସମସ୍ତଙ୍କର। ମୋ ମନ ତ କଷ୍ଟ, ବଟ୍ ବହୁତ କଷ୍ଟ। Heart attack is a very serious call, ନ କହିକି ଆସିବ।
ହସ୍ପିଟାଲରେ ଏବେ ଗୁରୁତର ଅବସ୍ଥାରେ ଚିକିତ୍ସା ଚାଲିଛି ହିରୋ ସୋହମ ସିଂଙ୍କର। ତେବେ ଆପଣ ତ ସୋହମକୁ ଜାଣିଥିବେ, ରାଉଡ଼ି ରାଜା ମାଧ୍ୟମରେ ସେ ଓଡ଼ିଆ ଚଳଚ୍ଚିତ୍ରରେ ଏଣ୍ଟ୍ରି ନେଇଥିଲେ। ପ୍ରଥମ ଚଳଚ୍ଚିତ୍ର ମାଧ୍ୟମରେ ସେ ନିଜେ ପ୍ରଡ୍ୟୁସର ହୋଇ ନିଜେ ହିରୋ ହୋଇଥିବାର ଦେଖିବାକୁ ମିଳିଥିଲା। ତାଙ୍କ ଅପୋଜିଟ୍ରେ ଶ୍ରଦ୍ଧାଙ୍କୁ ଦେଖିବାକୁ ମିଳିଥିଲା। ତେବେ ହିରୋ ନିଜର ଦୁଃଖ ଏବେ ବଖାଣିଛନ୍ତି। ତେବେ କ'ଣ ହୋଇଛି ହିରୋଙ୍କର, ତେବେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ସୋହମ ସିଂଙ୍କୁ କେତେ ବା ଚଳଚ୍ଚିତ୍ରରେ ଦେଖିଥିବେ। ସେ ତାଙ୍କର ଅଭିନୟ ଜରିଆରେ ଚଳଚ୍ଚିତ୍ର ମାଧ୍ୟମରେ ଏଣ୍ଟ୍ରି ମାରିଥିଲେ। ଏହା ସହିତ କିଛି ମ୍ୟୁଜିକ୍ ଭିଡ଼ିଓ ଏବଂ ଏବେ ତରଙ୍ଗ ମ୍ୟୁଜିକ୍ରେ ପ୍ରସାରିତ ହେଉଥିବା ଷ୍ଟାର ଟକ୍ରେ ଆପଣ ସୋହମ ସିଂଙ୍କୁ ଦେଖୁଥିବେ, ଯେଉଁଥିରେ ସେ ଷ୍ଟାରମାନଙ୍କର ଇଣ୍ଟରଭ୍ୟୁ ନେଉଥିବାର ଦେଖିବାକୁ ପାଇଥିବେ। ତେବେ ସୋହମ ସିଂଙ୍କର ଏବେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। କାହିଁକିନା ସୋହମଙ୍କର ଏବେ ପ୍ରଥମ ହାର୍ଟ ଆଟାକ୍ ଆସିଛି। ହଁ, ସୋହମ ଏନେଇ ସୋସିଆଲ ମିଡ଼ିଆରେ ନିଜର ମନ୍ତବ୍ୟ ସେୟାର କରିଛନ୍ତି ଏବଂ ସେ ବହୁତ ସ୍ମୋକିଂ କରନ୍ତି ବୋଲି ଏ ସବୁ ଘଟିଲା ବୋଲି ସେ କହିଛନ୍ତି ଏବଂ ଏକଥା ମଧ୍ୟ ଅପିଲ କରିଛନ୍ତି ଯେ ଆପଣମାନେ ସ୍ମୋକିଂ କରନ୍ତୁ ନାହିଁ, ଯାହାକି ବହୁତ କଷ୍ଟଦାୟକ। ଏହା ସହିତ ମୋ ବାପା ମା' ମଧ୍ୟ ବହୁତ କଷ୍ଟରେ ଅଛନ୍ତି ଏ କଥା ଜାଣିଲା ପରେ ଯେ ମୋତେ ପ୍ରଥମ ହାର୍ଟ ଆଟାକ୍ ଆସିଛି ବୋଲି ଏବଂ ମୁଁ ଏବେଠାରୁ ଆଉ ସ୍ମୋକିଂ କରିବିନି ବୋଲି ସୋହମ ଏଭଳି କହିଥିବାର ଦେଖିବାକୁ ମିଳିଥିଲା। ତେବେ ସୋହମକୁ ଆମ ତରଫରୁ ଗେଟ୍ ୱେଲ୍ ସୁନ୍, ଖୁବ୍ ଶୀଘ୍ର ସୁସ୍ଥ ହୋଇ ଓଡ଼ିଶା ମାଟିକୁ ଫେରନ୍ତୁ।